ପଞ୍ଜାବରେ ସରକାର କରିବ ଆପ। ଆସନ୍ତା ୧୬ରେ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭଗଓ୍ଵନ୍ତ ସିଂ ମାନ। ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ହେବେ, ସେ ଦାୟିତ୍ୱ ଗ୍ରହଣ କରିବେ। ଗତକାଲି ଆପ ବିଧାୟକ ଦଳ ବୈଠକରେ ତାଙ୍କୁ ସର୍ବସମ୍ମତି କ୍ରମେ ନେତା ଚୟନ କରାଯାଇଛି। ଏହାପରେ ଆଜି ଭଗଓ୍ଵନ୍ତ ମାନ ରାଜଭବନ ଯାଇ ରାଜ୍ୟପାଳ ବନୱରୀଲାଲ ପୁରୋହିତଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ରଖିଛନ୍ତି। ତେବେ ରାଜଭବନ ପରିବର୍ତ୍ତେ ଶହୀଦ ଭଗତ ସିଂଙ୍କ ପୈତୃକ ଗାଁରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଖଟଗଡ଼ କଲାନରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଖଟଗଡ଼ କଲାନରେ ଶପଥ ଗ୍ରହଣ ଉତ୍ସବ ହେବ ବୋଲି ସେ ଘୋଷଣା କରିଛନ୍ତି। ଶପଥ ଗ୍ରହଣ କରିବା ପରେ ରାଜ୍ୟର କୌଣସି ସରକାରୀ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ସ୍ଥାନ ପାଇବ ନାହିଁ। ଏହା ପରିବର୍ତ୍ତେ କେବଳ ଭଗତ ସିଂ ଓ ବାବା ସାହେବ ଆମ୍ବେଦକରଙ୍କର ଫଟୋ ଶୋଭା ପାଇବ ବୋଲି ମାନ ଘୋଷଣା କରିଛନ୍ତି। ଆପ ସରକାର ସାଧାରଣ ନାଗରିକଙ୍କର ସରକାର ହେବ ବୋଲି ସେ କହିଛନ୍ତି।
ਆਪਣੀ ਸਰਕਾਰ ਦਾ ਦਾਅਵਾ ਠੋਕਣ ਵਾਸਤੇ ਪੰਜਾਬ ਗਵਰਨਰ ਹਾਊਸ ਪਹੁੰਚੇ।